ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା, ଯାହା ଭକ୍ତମାନଙ୍କୁ ଆଘାତ କରିବା ସହିତ ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି ପଦାରେ ପଡ଼ିଛି। କୋଟି କୋଟି ଲୋକ ଶ୍ରଦ୍ଧାର ସହିତ ଜଗା ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି, କିନ୍ତୁ ଶ୍ରୀମନ୍ଦିର ଭଳି ଜାଗାରେ କେତେବେଳେ ପୋଲିସର ଜୁଲୁମ ତ କେତେବେଳେ ଖଜା ଦୋକାନୀର ଦୁର୍ବ୍ୟବହାର। ଏ ତ ହେଉଛି ପୁରୀର ନୀତିଦିନିଆ କଥା। କିନ୍ତୁ ଆଜି ମାଡ଼ ମାରିବା ଓ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଲଗାଇ ଧମକ ଦେବା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ଶ୍ରୀମନ୍ଦିର ସାମ୍ନାରେ ସେବାୟତଙ୍କ ଗୁଣ୍ଡାରାଜ ଓଡ଼ିଶାର ଅସୁବିଧା କହୁଥିବା ଲୋକମାନଙ୍କୁ ଚକମିତ କରିଛି। ଜଣେ ସେବାୟତ କେଉଁଭଳି ଭାବରେ ଆଚରଣ କରୁଛନ୍ତି, ତାହା ସାଧାରଣ ଜନତାଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଆପଣମାନେ ଟିକେ ଦେଖନ୍ତୁ ଏହି ଭିଡିଓକୁ। ଜଣେ ପୋଲିସ କର୍ମଚାରୀ କେଉଁଭଳି ଭାବରେ ଜଣେ ନିରୀହ ସାଧାରଣ ଭକ୍ତଙ୍କୁ ଧକ୍କା ମାରି ମନ୍ଦିର ବାହାରେ ଶହ ଶହ ଲୋକଙ୍କ ଆଗରେ ଏମିତି କାର୍ଯ୍ୟକଳାପ କରୁଛନ୍ତି। ଏଠାରେ ପୋଲିସର ପାରୁ ପଣିଆ ଉପରେ ଲାଗିଛି ବଦନାମର ଛିଟା। ପୋଲିସ ସୁରକ୍ଷା ବଦଳରେ ଭକ୍ତମାନଙ୍କୁ ଧକ୍କା ମାରିବା ଏ କଣ ଓଡ଼ିଆ ଅସୁବିଧା? ଜଗତର ନାଥ ଜଗନ୍ନାଥଙ୍କ ବେଢା ଭିତରେ ପ୍ରଭୁଙ୍କ ସାମ୍ନାରେ ଯଦି ଏମିତି ହେଉଥାଏ, ତେବେ ବାହାରେ କଣ ହେଉଥିବ? କେବେ ବନ୍ଦ ହବ ଏହି ଗୁଣ୍ଡାରାଜ? କେବେ ବନ୍ଦ ହବ ଏହି ପୋଲିସ ବାବୁଙ୍କ ଦାଦାଗିରି? କେବେ ବନ୍ଦ ହେବ ସେବାୟତଙ୍କ ଏହି ଦୁର୍ବ୍ୟବହାର? ଏସବୁ କଣ ଓଡ଼ିଆ ଅସୁବିଧା ନୁହେଁ? ଏହି ଗୁଣ୍ଡାରାଜ ବା ଦୁର୍ବ୍ୟବହାର କାହାର ଛତ୍ରଛାୟା ତଳେ ଚାଲିଛି? କାହିଁକି ଏମାନଙ୍କ ପ୍ରତି ଆକ୍ସନ ନିଆଯାଉନି? ଏମାନେ କଣ ସର୍ବେସର୍ବା? ଏମିତି ଘଟଣା ଗଣମାଧ୍ୟମ ସାମ୍ନାକୁ ଆସିବା ପରେ କୋଟି କୋଟି ଲୋକଙ୍କ ମନରେ ଆଘାତ ସୃଷ୍ଟି କରିଛି।
ତୁ ବେଧ, ତୋ ଘର ଲୋକ ବେଧ ବେଧେଇ ଶଳା। ମୋ ବ୍ୟାଗ ନେଇଯାଇଛୁ, ଫୋନ ନେଇଯାଇଛୁ ନାଇଁ? ତୁ ତ ଏଇଠି ଦଉନୁ ନା, ଏଇଠି ଦଉନୁ ନା, ଏଇଠି ଦେ ନା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।